ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛି ଆପଣମାନେ କିଭଳି ନିଜ ମୋବାଇଲ ମାଧ୍ୟମରେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି କିପରି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ତା ସହିତ ଇ ଶ୍ରମର ପଞ୍ଜୀକରଣ କରିବାର ଶେଷ ତାରିଖ କ'ଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରନ୍ତୁ। ତ ଆପଣଙ୍କୁ ମୁଁ ସଜେସନ୍ କରିବି, ତ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ, କାହିଁକିନା ସେଠି ସାଇଟ୍ଟା ବହୁତ ଭଲ ଭାବେ ଖୋଲୁଛି। ତ ଆପଣ ଗୁଗୁଲ୍ ବ୍ରାଉଜର ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦିଅନ୍ତୁ ଇ ଶ୍ରମ, ଠିକ୍ ଅଛି? ଇ ଶ୍ରମ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଆପଣଙ୍କୁ ଦେଖନ୍ତୁ ଯେଉଁ ୱେବସାଇଟ୍ ଆସିବ, ଦେଖିପାରୁଥିବେ, ଯାହାକି ଏଇଟା ଅଫିସିଆଲ୍ ୱେବସାଇଟ୍ ରହିଛି, ww.eshram.gov.in। E official website ରହିଛି। ଆପଣ ପ୍ରଥମେ ତା ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି? ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯାହାକି ଇ ଶ୍ରମର ଅଫିସିଆଲ୍ ସାଇଟ୍। ତ ଆପଣମାନଙ୍କର ନେଟ୍ ସ୍ପିଡ଼୍ ଥିବା ଆବଶ୍ୟକ, ନହେଲେ ଆପଣଙ୍କର ସାଇଟ୍ ଖୋଲିବ ନାହିଁ, ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଇ ଶ୍ରମର ଅଫିସିଆଲ୍ ସାଇଟ୍ ଓପନ୍ କରିନେଲି। ଓପନ୍ କଲା ପରେ ଆପଣ ତ ଏଠି ଲାଙ୍ଗୁଏଜ୍ ଅପସନ୍ ମିଳୁଛି, ଆପଣ ହିନ୍ଦୀ, ଇଂଲିଶ ଯେକୌଣସି ଲାଙ୍ଗୁଏଜ୍ରେ ମଧ୍ୟ ଆପଣ ଏଠି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେଲି। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏକ ଅପସନ୍ ମିଳିଯାଉଛି, ଯେ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାହାକି ଅପସନ୍ ରହୁଛି। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ଏଇଠି କ୍ଲିକ୍ କଲା ମଧ୍ୟ ଆପଣଙ୍କ ଲଗ୍ଇନ୍ କରିପାରିବେ, କିମ୍ବା ଯଦି ଆପଣ ନୂଆ ଅଛନ୍ତି, ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଇ ଶ୍ରମରେ, ତାହେଲେ ଆପଣ ଏଠି କ୍ଲିକ୍ କରିନେବେ, ଠିକ୍ ଅଛି? ତ ତାପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ ସେଲ୍ଫ ରେଜିଷ୍ଟ୍ରେସନ୍। ତ ଆପଣଙ୍କୁ ଏଠି ନିଜେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ତ ପ୍ରଥମେ ତାପରେ ଆପଣ ନଜର ପକାନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଥିବା ଆବଶ୍ୟକ ଏବଂ ଯେଉଁ ଆଧାର କାର୍ଡ଼ ଥିବ, ସେଇ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ, ଠିକ୍ ଅଛି? ତ ସେଇ ନମ୍ବରଟା ଆପଣଙ୍କ ମୋବାଇଲ ନଥିଲେ ମଧ୍ୟ ଚଳିବ, କିନ୍ତୁ ଯେକୌଣସି ନମ୍ବର ଗୋଟେ ଲିଙ୍କ ହୋଇଥିବା ଦରକାର ଆପଣଙ୍କ ଆଧାର ସହିତ, ଯେମିତି ସେ ମୋବାଇଲକୁ ଏକ OTP ଯାଇପାରୁଥିବ ସେ ନମ୍ବରକୁ, ଠିକ୍ ଅଛି? ତ ଆପଣଙ୍କୁ ପ୍ରଥମେ କହୁଛି ଆଧାର କାର୍ଡ଼ ଏବଂ ସେଇ ଆଧାର କାର୍ଡ଼ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ ଏବଂ ତା ସହିତ ଆପଣଙ୍କ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକତା ରହିଛି। ଏବଂ ତା ସହିତ ଆପଣ ଯେଉଁମାନେ ଆବେଦନ କରିପାରିବେ, ତାଙ୍କର ଏଜ୍ 16 ବର୍ଷରୁ 59 ବର୍ଷ ଭିତରେ ହୋଇଥିବା ଦରକାର, ଠିକ୍ ଅଛି? ଆପଣ ଇ ଶ୍ରମ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଏଠି ଆବେଦନ କରିପାରିବେ, ଠିକ୍ ଅଛି? ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ କ'ଣ କରିବେ ନା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଟିପ ଚିହ୍ନ ଦେଇ ସେମାନେ ଇ ଶ୍ରମ ପାଇଁ ଆକାଉଣ୍ଟ ଖୋଲିପାରିବେ ବା ଇ ଶ୍ରମରେ ପଞ୍ଜୀକରଣ କରିପାରିବେ। ତାପରେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନାହିଁ, ନିଶ୍ଚିତ ଆମକୁ ଜଣାନ୍ତୁ। ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତାହେଲେ ଆପଣ କିପରି ଲିଙ୍କ କରିପାରିବେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ, ତା ବିଷୟରେ ଯଦି କିଛି ଭିଡ଼ିଓ ଆବଶ୍ୟକତା ରହିଛି, କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ମୁଁ ନିହାତି ଭାବେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? ଏବଂ ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ କ'ଣ କରିବେ ନା ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ତ ଏଠି କ'ଣ କରିବେ ନା ଆପଣଙ୍କର Aadhaar link mobile number is preferred। ଆପଣଙ୍କ ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଦେବେ, ଠିକ୍ ଅଛି? ଦେଇସାରିଲା ପରେ ଏଠି କ'ଣ କରିବେ, ଯେଉଁ କ୍ୟାପଚା କୋଡ଼୍ ରହିଛି 868GTS, ପ୍ରତ୍ୟେକ ଥର ଷ୍ଟେପ୍ରେ ଅଲଗା ଅଲଗା କ୍ୟାପଚା କୋଡ଼୍ ଆସିବ। ତ ଆପଣ କ'ଣ କରିବେ ନା ଯାହା ବି କ୍ୟାପଚା ଆପଣଙ୍କୁ ଶୋ କରିବ, ସେ କ୍ୟାପଚା ଏଠି ଫିଲ୍ଅପ୍ କରିନେବେ, ଠିକ୍ ଅଛି? ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ କିଛି ଏଭଳି କିଛି ଦୁଇଟି ଅପସନ୍ ଦେଖିବା ପାଇଁ ମିଳିଯିବ। ଏଠି ମଧ୍ୟ ବକ୍ସ ରହିଛି। ତ ଏଠି EPFO ESIC ଯେଉଁ ରହିଛି, ତ ଯଦି ଆପଣଙ୍କ ତା ସହିତ କିଛି ବି ଜଡ଼ିତ ନାହିଁ, ତ ଆପଣ ସେମିତି ନୋ ନୋ ଅପସନ୍ ମାରିଦେବେ। ଏଠି ଆପଣଙ୍କୁ ସେଲ୍ଫ ରେଜିଷ୍ଟ୍ରେସନର ଯାହା ସବୁ ତଥ୍ୟ ମାଗିଛି, ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତଳକୁ ଆପଣଙ୍କୁ ସେଣ୍ଡ OTP option ଅଛି। ଆପଣ ଯେତେବେଳେ ସେଣ୍ଡ OTP option ଉପରେ କ୍ଲିକ୍ କରିନେବେ, ତ ସଙ୍ଗେ ସଙ୍ଗେ ଆପଣଙ୍କର ଆଧାର ସହିତ ଯେ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଏକ OTP ଯିବ। ସେ OTP ଦେଇ ଏଠି ଯଦି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ତ ଆପ୍ଲିକେସନ୍ର କ'ଣ କ'ଣ ରହିଛି ଏବଂ ତ ଏହାପରେ ଷ୍ଟେପ୍ରେ ସବୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ତ ନିଶ୍ଚିତ ଭାବେ ଜଣାଥିବ। ଯେତେବେଳେ ସେ ଆପ୍ଲିକେସନ୍ ଫର୍ମ ଓପନ୍ ହୋଇଯିବ, ସେଠି ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଆପଣଙ୍କ ନାମ, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ମଦର୍ସ ନେମ୍, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଆପଣଙ୍କ ଆଧାର number, mobile number, mail ID details fill up କରିବା ପାଇଁ ପଡ଼ିବ। ତାହା ଆପଣ କିପରି ଫିଲ୍ଅପ୍ କରିବେ, ଆପଣଙ୍କୁ ତ ନିଶ୍ଚିତ ଭାବେ ଜଣାଥିବ। ତ ସେ ବିଷୟରେ ଆପଣଙ୍କୁ ମୁଁ ବେଶୀ କହୁନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି କେଉଁ ଭାବେ ୟା ପର ଷ୍ଟେପ୍ ସବୁ ଫିଲ୍ଅପ୍ କରାଯାଏ, ଯଦି ଷ୍ଟେପ୍ ଫିଲ୍ଅପ୍ କରିବା ସମୟରେ ଭୁଲଭାଲ ହେଇଯାଉଛି, ତାହେଲେ ଇ ଶ୍ରମ କାର୍ଡ଼ରେ ଆମକୁ ମିଳିବ କି ନାହିଁ, ଯଦି ବି ସେ ବିଷୟରେ ଡାଉଟ୍ ରହୁଛି, ତ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଉ ଏକ ସ୍ପେଶାଲି କେବଳ ରେଜିଷ୍ଟ୍ରେସନ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କେଉଁଠି କ'ଣ ଲେଖାଯିବ ଏବଂ କେଉଁଠି କେଉଁ ଆକାଉଣ୍ଟ ଡିଟେଲ୍ସ ଦିଆହେବ, ଯାହାଫଳରେ ଟଙ୍କା ଆସିପାରିବ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।